କ'ଣ କରୁଛୁ? Hi friend, welcome to my channel. ଆଜି ହେଉଛି ସଣ୍ଡେ ଆଉ ସଣ୍ଡେର ସ୍ପେଶାଲ୍ ଆଜି ଆମର ବିରିୟାନୀ ହେବ। ସେଟା ପୁଣି ବାରିରେ, ପୁଣି ଚୁଲିରେ ରୋଷେଇ ହେବ। ଆଉ ନର୍ମାଲି ଡେଜ୍ରେ ତ ଆମ ଘରେ ଏମିତି ଗ୍ୟାସ୍ରେ ରୋଷେଇ ହୁଏ। ଆଜି କିନ୍ତୁ ଆମେ ଚୁଲିରେ ରୋଷେଇ କରିବୁ ବୋଲି ଭାବିଛୁ। ଖୁଡ଼ି ଆଜି ତିଆରି କରିବେ ବିରିୟାନୀ। ତ ଚାଲନ୍ତୁ ତିଆରି କରିବା ଆମର ଟେମ୍ପୋରାରୀ ଚୁଲି। କିନ୍ତୁ ତା ପୂର୍ବରୁ ଟିକେ ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଯିବା। ସୋ ମୁଁ ରେଡ଼ି ହେଇଗଲି। ଜଷ୍ଟ ଖାଲି ଟିକେ ସନସ୍କ୍ରିନ୍ ଲଗେଇଦେଲି ଆଉ କାଜଲ ଲଗେଇଦେଲି ଆଉ ଟିକେ ଲିପ୍ ବାମ୍ ଲଗେଇଦେଲି। କାଜଲଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାମା ଆର୍ଥର କାଜଲ ଲଗେଇଛି। କାଜଲଟା ନାନା ଅର୍ଡ଼ର କରିଥିଲା ଆଉ ମୁଁ ବହୁତ ଖୁସି। ନାନା ଅର୍ଡ଼ର କରିଦେଇଥିଲା, ମାନେ ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା କାଜଲଟା ଆଣିବା ପାଇଁ ଆଉ ଲଗେଇବାକୁ। ଫାଇନାଲି ନାନା ସେଟାକୁ ଆଣିଦେଲା ଆଉ ମୁଁ ଆଜି ଲଗେଇଛି। ତାର ମୁଁ ତ କଣ୍ଟିନ୍ୟୁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି ଆଉ ତାର ରେଜଲ୍ଟ ମୋତେ ଦେଖେଇବି, କେମିତି ଷ୍ଟେ କରୁଛି କି ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଚୁଲି ଆଗ ତିଆରି କରିବା, କ'ଣ ହେଲାଣି କ'ଣ ନାହିଁ ଆଗ ଦେଖିଦେବା। ତ ଆମେ ଆମ ଜାଗାକୁ ଆସିଗଲୁ। ଏଇଠି ଆମେ ସେକେଣ୍ଡ ଟାଇମ୍ ପାଇଁ ଭୋଜି କରିବୁ। ଆଉ ଏଇଠି ଆମର ଚୁଲି ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ କରିଥିଲି ଭିଡ଼ିଓ ମୁଁ ଛାଡ଼ିଥିଲି ମୋର ପୁରୁଣା ଚ୍ୟାନେଲରେ। ଏଇଠି ଆମର ସେକେଣ୍ଡ ଭୋଜି ହେବ। ତ ଆମେ ଟେମ୍ପୋରାରୀ ଚୁଲି ଆଗ ରେଡ଼ି କରିଦେବା, ତାପରେ ଯାଇକି ଷ୍ଟାର୍ଟ କରିବା।
ଏତିକିଟା ତ ଦିଟା ଦିଟା ଚୁଲି ଲାଗିଥିଲା ନା?
ହଁ।
ତୁ କ'ଣ ସବୁ ଯାକ ଗୋଟେରେ ଲଗେଇବୁ?
ଗୋଟେ ଚୁଲି ଆମର ତ ଖାଲି ବିରିୟାନୀ ହବ, ସେଥିପାଇଁ ଗୋଟେ ଚୁଲି କରିବା। ରେଡ଼ି ହେଲା?
ଚୁଲିଟା ବହୁତ ମଜବୁତ ଲାଗୁଛି।
ମଜବୁତ ଲାଗୁଛି ନା? ମୁଁ ତିଆରି କରିଛି। ଆଉ ଆମ ଚୁଲି ରେଡ଼ି। ଏଇଠି ପାଲ ପଡ଼ିଗଲା। ଏଇଠି ପାର୍ଥ, ପାର୍ଥ ହାଲୋ କରିଦେ। ହାଏ। ମୁଁ ଭାବୁଛି ଏଇ ଚୁଲିଟା ମୁଁ ଆଜି ତିଆରି କରିଛି ଷ୍ଟ୍ରଙ୍ଗ ଚୁଲି, ଆଉ ଏଇଟା ଆଜି ଏବେ ଏପାଳି ଆମକୁ ଧୋକା ଦେବନି, କାରଣ ଆରପାଳି ଆମକୁ ଚୁଲି ଏତେ ଧୋକା ଦେଇଥିଲା। ଏଇଟା ମୁଁ ବହୁତ ଭାବି ଚିନ୍ତିକି ଏଇଟାକୁ ଷ୍ଟ୍ରଙ୍ଗ କରିକି କରିଛି।
ଆଉ ଏଠି ଆମର ଚିକେନ୍ ମ୍ୟାରିନେଟ୍ ହେଇକି ରହିଯାଇଛି ଆଉ ସବୁ ଜିନିଷ ମଧ୍ୟ ଆସିକି ରେଡ଼ି ହେଇଗଲାଣି। ମୋର କାମ ଥିଲା ଯେ ଚୁଲି ଜଳାଇବାର, କିନ୍ତୁ ଚୁଲି ଜଳାଇବାର ପ୍ରୟାସ ମୋର ଷ୍ଟାର୍ଟ ହେଇଯାଇଛି। ତ ମୁଁ ସବୁତକ କାଠ କାଢ଼ିକି ସେଇ ଚୁଲି ପାଖରେ ଥୋଇଦେଲି ଆଉ
ତମେ ହେଇଗଲେ କ'ଣ ଅସୁବିଧା ଯେ?
କିରୋସିନ ପକାଉଛି। ହେଲେ ସେ କିରୋସିନଟା ଆମେ ଫାଷ୍ଟରେ ଯେଉଁ ଭୋଜି କରିଥିଲୁ, ସେମିତି ଖୋଲା ଠିପି, ମାନେ ଠିପି ହିଁ ଲାଗିନଥିଲା, ଥୋଇ ଦେଇକି ପଳେଇଥିଲୁ। ତ ବର୍ଷା 2-3 ଥର ହେଇଛି, ସେ ବଟଲ ଭିତରେ ପାଣି ବି ପଶିଛି। ତ ଟିକେ ଡାଉଟ୍ରେ ଥିଲା କାହିଁ ଜଳିବ କି ଜଳିବନି। ସେ ବି ଜଳିଲାନି। ଲାଷ୍ଟକୁ ମୁଁ ଗୋଟେ ଭାବିଲି କଦଳୀ ପତ୍ର, କିଛି ଶୁଖିଲା ଶୁଖିଲା ପତ୍ର ଯେଉଁ ଧରିକି ଆସିବି। ଭାବି ଚିନ୍ତିକି ଉଠିକି ଗଲି, କିନ୍ତୁ ଆମିଷ ହାତ ହେଇଥିଲି। ଏଇଠି ଖୁଡ଼ି ମୋତେ ପାଟି କରୁଛନ୍ତି, ହାତ ଧୋଇକି ଯାହା କରିବା କଥା କର।
ମୁଁ ତମ ଦିଟାକୁ ଡାକିଲି କ'ଣ ପାଇଁ? ଆଗ ଚୁଲିଟା ବେଗ ଲଗେଇଥିବ ବୋଲି।
ଆଉ ଫାଇନାଲି ଯେତିକି ବୋଟଲରେ କିରୋସିନ ଥିଲା ସବୁତକ ଢାଳିଦେଲି। ସବୁତକ ଢାଳିଦେଲା ପରେ କ'ଣ ହେଇଛି ନା, ଡିଆସିଲି ଲଗେଇଲି, ମୋର ଚୁଲି ମଧ୍ୟ ଜଳିଗଲା। ଇଏ କାମ ହେଇଗଲା ମୋର। ଆଉ ଏପଟେ ଆମର ରୋଷେଇ ମଧ୍ୟ ଷ୍ଟାର୍ଟ ହେଇଗଲା।
ଦାଦା ନ ଆସିଲେ ମୋତେ ଭିଡ଼ିଓ ଦେଖିଦେବେ। ମୁଁ ଆସିଛି ଟେବୁଲ ନେବାକୁ। ଏବେ ଖୁଡ଼ି ବସିକି ରୋଷେଇ କରିବେ।
ସେ ଛୋଟ ଷ୍ଟୁଲ କି ଆଣିବ, ଏଇଥିରେ କେମିତି ରୋଷେଇ କରିବ? ତାକୁ ଧୂଆଁଟା ଯିବ କି ନାଇଁ?
ହଉ ହଉ, ଚଳେଇଦେବା ଆଉ।
ଦେଖିପାରୁଥିବେ ତ ଏଇଠି ଯିଏ ଯାହା କାମରେ ବ୍ୟସ୍ତ, ଆଉ ମୁଁ ଏଠି ଭିଡ଼ିଓ କରିବାରେ ମଧ୍ୟ ବ୍ୟସ୍ତ। ଗ୍ୟାସରେ ତ ଜାଳଟା କମା ଜଣାଅଛି, କିନ୍ତୁ ଏ ଚୁଲିର ଜାଳଟା କେମିତି କମିବ ସେଇଟା କାହାକୁ ବି ଜଣା ନାହିଁ।
ହଁ। କିଏ ଲୋ? ଏମିତି ଓଲଟେଇକି ଭିଡ଼ିଓ।
ମୁଁ ଦେଖିକି ଆସୁଛି।
ଦେବାଶିଷ ଖୁଡ଼ି, ଖୁଡ଼ି, ପାଣି ଆଉ ଦେବି? ପାଣି ଦେଇଥିଲି ଦିଥର।
ଓହୋ, ଆମ ବିରିୟାନୀ ପୁରା ରେଡ଼ି, ଆଉ ଏବେ ଖାଲି ଖାଇବାର ଅଛି। ଯେହେତୁ ଆମେ ବାରିରେ ରୋଷେଇ କରିଥିଲୁ, ବାରିରେ କଦଳୀ ଗଛ ବହୁତ ସାରା, ତ କଦଳୀ ପତ୍ରରେ ଖାଇବାଟା ତ ନିହାତି ଠିକ୍ ଲାଗିଲା ଆମକୁ, ତ ଆମେ କଦଳୀ ପତ୍ରରେ ଖାଇଲୁ।
ମୋ ଫେସ୍ରୁ ଟିକେ ଥକା ଥକା ଜଣାପଡ଼ୁଥିବ। ମୋତେ ଏତେ ଜୋରେ ହାଲିଆ ଲାଗିଲାଣି, ମୁଁ ଆଉ ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ତ ଭିଡ଼ିଓକୁ ଏଣ୍ଡ କରିଦେବି ବୋଲି ଭାବିଲି। ଆକ୍ଚୁଆଲି ଆମେ ଆଜି କିଛି ବି କାମ ହିଁ କରିନୁ। ଆକ୍ଚୁଆଲି କାମ ହିଁ କରିଛନ୍ତି ଯିଏ, ସେ ହେଉଛନ୍ତି ଖୁଡ଼ି, ଯିଏକି ତଳ ଉପର ହେଇକି ହାଲିଆ ହେଇକି ଆଜି ବିରିୟାନୀ କରିଛନ୍ତି ଆଉ ଆମକୁ ଖାଇବାକୁ ମଧ୍ୟ ଦେଇଛନ୍ତି। ସିଏ ହିଁ କାମ କରିଛନ୍ତି, କିନ୍ତୁ ଆମକୁ ହାଲିଆ ଲାଗୁଛି। କ'ଣ ମୋ ଫେସ୍ରୁ ହିଁ ଜଣାପଡ଼ୁଥିବ। ଆଉ ଆଜି ଯେଉଁ ମାମା ଆର୍ଥର କାଜଲଟା ଆଣିଥିଲି ଲଗେଇଛି, ଦେଖନ୍ତୁ ଏଯାଏଁ ବି ଛାଡ଼ିନି। ମାନେ ଯେମିତି ଲଗେଇଥିଲି, ମୁଁ ତ ଆଇଲାଇନର୍ କରିକି ଲଗେଇ ଦେଇଥିଲି, ମାନେ ତଳେ କିଛି ବି ଲଗେଇ ନଥିଲି, ତ ଆହୁରି ବି ଏଯାଏଁ ଅଛି ଭଲସେ। ମୁଁ କହିଥିଲି ମୁଁ ଦେଖେଇବି। ମୁଁ ପାଖାପାଖି ଲଗେଇଥିଲି 10ଟାରୁ, ଏବେ ହେଲାଣି 6:20। ବହୁତ ଭଲ ଅଛି ଆଉ ସ୍ମଚ୍ ବି ହେଇନି। ଏମିତି କହିବାକୁ ମୋ ଆଖି ତଳ ବହୁତ, ମୋର ଆଖି ତଳଟା ଏମିତି କହିବାକୁ ଗଲେ ଆଖିଟା ହିଁ ମୋର କଳା, ତଥାପି ଦେଖିବାକୁ ଗଲେ ବହୁତ ଭଲ ଅଛି। କ'ଣ କହୁଛୁ? ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ thank you. ନାଣ୍ଟି କହିଦେ thank you. ନାଇଁ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିବ, କହ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ବାଏ ବାଏ। ନାଣ୍ଟି ବାଏ ବାଏ କରିଦେ।